ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବହୁତ ଖୁସି। କାହିଁକି?
ଫାଇନାଲି।
କାହିଁକି ଖୁସି?
ଫାଇନାଲି 1K subscriber ଆମର ହେଇଗଲା।
ଛୋଟିଆ ଚ୍ୟାନେଲ୍ ୟୁଟ୍ୟୁବ୍ର, ମାନେ ଆମେ ଖାଲି ଗଣି ଯାଉଥିଲୁ ଯେତେବେଳେ ହଉଥାଇ, କେତେ ଥିଲା ତ 45 ନା 40, ଆଉ 60ଟା ଦରକାର, ଆଉ 60ଟା ଦରକାର।
କ୍ରସ୍ କରିଗଲା।
ଏବେ ଭିଡ଼ିଓରେ, ବହୁତ ଭିଡ଼ିଓରେ ଆମେ କହିଛି।
70, 70।
70 ଦରକାର, ଆଉ ଥିଲା 10 କାଲି ନା?
କାଲି ଛୁଆ ନା କରିଦେଇଛନ୍ତି।
କାଲି 10 ଥିଲା, ଛୁଆ ନା ଧର ଲାଗିବ ଯଦି 10 କମ୍ପ୍ଲିଟ୍ କରିକି, 10 ନ ବାହାର କମ୍ପ୍ଲିଟ୍ କରି। ତାପରେ ଭାଉଜଙ୍କର ବି ହାତ ଅଛି, ଭାଉଜଙ୍କର ଏତିକି ବକଟେ ହାତ ଅଛି, ଏତିକି ବକଟେ।
ନା, ଛୁଆ ନାନାଙ୍କର ହାତ ଅଛି, ଅପାଙ୍କର ଗୋଡ଼ ଅଛି।
ଆଜି ଆମେ ସେଇଟାକୁ ଛୋଟିଆ ସେଲିବ୍ରେସନ୍ କରିବୁ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିବେ ଆଉ ଆମମାନଙ୍କର ଏଇ ଛୋଟିଆ ଖୁସିରେ ଆପଣ ବି ଟିକେ ସାମିଲ ହେବେ।
ସାମିଲ ହେବେ।
ତ ମୁଁ ନେବି ନାହିଁ, ତୁମର କ'ଣ କ'ଣ ଆସିବାର ଅଛି ମୋତେ ଲିଷ୍ଟ ପଠାଇଦେଲେ ମୁଁ ନେଇ ଆସିବି। ମୁଁ ଯାଉଛି ମାର୍କେଟ ଗଲାବେଳେ ଭିଡ଼ିଓ କରିବି, ପ୍ଲସ୍ କେକ୍ ସପ୍ରେ ଭିଡ଼ିଓ କରିବି। ଆଉ ସିଂପୁର ମାର୍କେଟ ସବୁଠୁ ଭଲ କେକ୍ ସପ୍ଟା ଦେଖେଇବି ଆପଣମାନଙ୍କୁ। ଯେତେବେଳେ ଆପଣ ଆମର ଏଇ ଲୋକାଲରେ ଯେଉଁମାନେ ସବୁ ଦେଖିବେ, ଯଦି କୌଣସି କେକ୍ ଅର୍ଡ଼ର ଦେବେ, ସେଇଠୁ ଆଣିବେ। ସେ ମୋ ସାଙ୍ଗ ଦୋକାନଟା, ସେଇଟା ଆପଣ ବି ଆଣିପାରିବେ। ବହୁତ ଶସ୍ତାରେ ସେ କେକ୍ ମିଳୁଛି।
ଓହୋ, ଏବେ ନିଶ୍ୱାସ ନିଅ।
ଆସିକି ପହଞ୍ଚିଗଲି ଗାଡ଼ି ପାଖରେ। ଆଉ ଛୋଟିଆ ସ୍କୁଟି, ଆଉ ମୋର ଇଏ ହେଲା ଡ୍ୟୁଟି ବାଇକ୍, ଇଏ ମୋ ଡ୍ୟୁଟି ବାଇକ୍ ଆଉ ସ୍କୁଟି। ଚାଲ ଷ୍ଟାର୍ଟ କରିବା। ଫାଇନାଲି କେକ୍ ନେଇକି ଆସିଲି। ବର୍ଷା ହେଉଥିଲା ବୋଲି ମୁଁ ସପ୍ରେ କିଛି ରେକର୍ଡ଼ିଂ କରିପାରିଲିନି, କାରଣ ମୋବାଇଲ ଟୋଟାଲ୍ ଓଦାକୁ ମୁଁ ନିଜେ ପୁରା ଓଦା ହେଇଥିଲି। ଆମର ପୁରା ରେଡ଼ି, କ୍ୟାମେରା ଫ୍ୟାମେରା ପୁରା ସବୁ ଲାଗିକି ରେଡ଼ି ହେଇଛି ଷ୍ଟାଣ୍ଡରେ, ଗାଡ଼ିରେ। ଏଇଟା ଆମ ହାପୁନ ବସି ରହିଛି କେକ୍ ଖାଇବା ପାଇଁ, ସଜାସଜି ଚାଲିଛି।
ଶୋଇଥିଲା, ଉଠିକି ଆସିଛି, ଜାଣିଛ ନା?
କିନ୍ତୁ ସମସ୍ତେ ମିଶିକି 1K complete କରିଥିବାରୁ ଆମେ ଛୋଟିଆ ଖୁସିଟାକୁ ସେଲିବ୍ରେଟ୍ କରୁଛୁ। କଟା ହେବ, କିନ୍ତୁ ଆମର ଯେହେତୁ ହିନ୍ଦୁ ଧର୍ମରେ ସିଷ୍ଟମ୍ ଅଛି, ଆମେ କେକ୍କୁ ଆମେ ଛୁରୀରେ କାଟିବୁନୁ କି କ୍ୟାଣ୍ଡେଲ୍ ଲଗେଇବୁନୁ। ସେଥିପାଇଁ ଆମେ ହିନ୍ଦୁ ଧର୍ମ ହିସାବରେ, ସନାତନ ଧର୍ମ ହିସାବରେ ଆମେ ଚାମଚରେ ତାକୁ ଖାଲି ଗୋଟେ ଖୁସିଟାକୁ ସେଲିବ୍ରେସନ୍ କରିବା ପାଇଁ ଖାଇବୁ। ଚାମଚ ବ୍ୟବହାର କରିବୁ, ଛୁରୀ ବ୍ୟବହାର କରିବାର ନାହିଁ କି କ୍ୟାଣ୍ଡେଲ୍ ବ୍ୟବହାର କରିବାର ନାହିଁ।
କରି ଜାଣିବ ନା?
ୟୁଟ୍ୟୁବ ଛୁଆ।
Thank you. 1K subscribe ହେଇଥିବାରୁ 1K ଲେଖିକି ଆଣିଛୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖିନି, ତୁମେ ତ ଜାଣିଛ, ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖିବା କିଛି ଦରକାର ନାହିଁ। ଇଏ ତାର ଖାଇବା ପାଇଁ ପୁରା ହଁ ହଁ ହେଲାଣି।
ଟିକେ ରୁହ, ଆପଣ ଟିକେ ରୁହ।
ନା ହେଲାଣି କି କଥା
ଏଇ, ରହିଯା।
ନେଟୱାର୍କ କମ୍ ତ ମୋର ବା ସରିଯାଇଛି ବାଲାନ୍ସ। ଦିଅ ଦିଅ, ହଟସ୍ପଟ ଟିକେ ଦିଅ।
ବଢିଆ ହେଇଛି। ଏକର ଅପଡେଟ୍ ନିହାତି ଦରକାର ଥିଲା।
ସେଇଟା ମାରିଦେଲି ବୋଲି ସେ ସରିଗଲା, ନହେଲେ ମୋର ସରେ ନା।
ରେଡ଼ି?
ହଟସ୍ପଟ।
କାଟିବା?
ହଟସ୍ପଟ ଦଉନା ମୋ ଫୋନ।
ବର୍ତ୍ତମାନ କେକ୍ ଖାଇବାର ସମୟ ଆସିଗଲା।
କାଟିବା ସମୟ।
କେକ୍ ତ ଆମର କଟା ହେବନି, ଆମେ ଚାମଚରେ ଖାଇବା। ଆମର କଟାକଟି ନାହିଁ, କାହିଁକିନା ଆମେ ହିନ୍ଦୁ ଧର୍ମ ତ ଆମର କଟାକଟି ସିଷ୍ଟମ୍ ନାହିଁ, ଆମେ ଚାମଚରେ ଖାଇବା। ଠିକ୍ ଅଛି। ଆପଣମାନଙ୍କୁ ବି ଅନୁରୋଧ, କେବେ କାହା ଜନ୍ମଦିନରେ କେକ୍ କାଟନ୍ତୁ ନାହିଁ। କେକ୍ ଖାଆନ୍ତୁ, କିଛି ଅସୁବିଧା ନାହିଁ, କେକ୍ କିନ୍ତୁ କାଟନ୍ତୁ ନାହିଁ। ହଁ।
ଆଉଥରେ କର, ତମେ କହିବ ହେଇ ଆମ ଛୁଆ ନା ଅଛନ୍ତି ଲାଇନରେ, ବୋଉ ତାଙ୍କୁ ଧରି ଧରି 1 କିଲୋ ଓଜନ ବୋଉ ପୁଅ ହେଲା।
ବୋଉ ଏଠି ଶାଢ଼ୀର କଥା ପ୍ରଶଂସା କଲା। ଭାଉଜ ଯେକୌଣସି ଭିଡ଼ିଓ ରହିବା ପାଇଁ ଚାହାନ୍ତିନି, ଏବେ ବାଧ୍ୟରେ ବସିଛନ୍ତି। ତାଙ୍କୁ ୟୁଟ୍ୟୁବରେ ଯେତେବେଳେ ପଇସା ଆସିବ ତାଙ୍କୁ ଦିଆହେବନି।
ଆଉ ତମେ ସେ ବା କହିବେ, ରୁହ ଟିକେ। ହଁ, କୁହ।
ହଁ, ତମେ ଦେଖ।
ଛୁଆର ଭିଡ଼ିଓ କଲେ କେହି ଖାଇବନି, ଖାଲି ଦେଖିବ।
କହୁନା କହୁନା।
ଏଇ ବୋଉ କ'ଣ କହୁଛି କହିବା ପାଇଁ? ଆଉ ଛୁଆରା କହୁଛି ସବସ୍କ୍ରାଇବ୍ କରିବ, କାରଣ ଛୁଆ ନା କାଲି ଏକାଥରକ ଲାଗିପାରି 12ଟା ସବସ୍କ୍ରାଇବ୍ କରିବାରୁ 1K ହେଇଯାଇଛି। ଏବେ ଖାଇବା ଷ୍ଟାର୍ଟ। ରେଡ଼ି ହେଲା। ଫାଷ୍ଟ ଆମ ଟୁଙ୍ଗୁରୁ ବୋଳ ଆଜି ଆରମ୍ଭ କରିଦେଲା।
ଟୁଙ୍ଗୁରୁ ବୋଳ। ଅପା ଧର, ଅପା ତମେ ଧର, ଅପା ଉଲ୍ଟା ହଉଛି ମତେ, ତମେ ଧରି କାଟ।
ଏଇ ଟୁଙ୍ଗୁ କାଟୁଛନ୍ତି।
ଆଗେ କିଏ ଖାଇବ? ଟୁଙ୍ଗୁରୁ ତ ଆଗେ ତାର ଇଏ ପଡ଼ିଯିବ ଧୀରେ ଧୀରେ। ହଁ, ଇଆଡ଼କୁ, ଇଆଡ଼କୁ।
ଇଆଡ଼େ ଗଲା।
ଇଆଡ଼କୁ।
ଇଆଡ଼େ ଗଲେ ଖା, ଇଆଡ଼େ ଗଲେ।
ଇଆଡ଼କୁ।
ହଁ।
ହଁ। ଇଆଡ଼କୁ।
କଣ କହିଲ?
ବାବା ଦେବେ।
ସବସ୍କ୍ରାଇବ୍ କରିବ।
ଟେବୁଲ ଉପରେ ମୁନାଙ୍କ ଝାଡା ହେଇକି ତାଙ୍କ ଗୋଡ ଓଳି ପଇଲା, ତମେ କାଚ ଟେବୁଲ କଥା କହୁଛ।
ସବସ୍କ୍ରାଇବ୍ କରିବ।
କହ। ଦେ ଦେ ଦେ।
ଯେତେବେଳେ 10K ହେଇଯିବ, ଏଇଟା ତ ମାନେ 101K ପାଇଁ 10K ଯେତେବେଳେ ହେଇଯିବ, ଆମେ ଟିକେ ବଡ଼ ଆକାରରେ ସେଲିବ୍ରେଟ୍ କରିବୁ। ଏଇଟା ଅଳ୍ପ ଖୁସି, ସେତେବେଳେ ବହୁତ ଖୁସି ହେଇଯିବ।
ଦେଖାଅ, ଦେଖାଅ।
ବାପା ଆସିଲେ ତ ସେଥିପାଇଁ ନନା।
ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ଆମର ଆପରେ ଭଲ ଭଲ ଭିଡ଼ିଓ ଆସିବ। ସବୁ ଭିଡ଼ିଓ ତମେ ଦେଖିବ, ଲାଇକ୍ କରିବ, ସେୟାର କରିବ।
ଖାଉନା। ହ୍ୟାଲୋ। ଅଣ୍ଡା ପିସ୍।
ହଁ।